ମାଟିର ତକିଆ, ମାଟିର ସେଜ, ମାଟିର ମଲାଟ ଉପରେ ଶୋଇଛି ମଣିଷର ଜୀବନ। ଜୀବନ ସିନା ଅଛି, ହେଲେ ନାହିଁ ଜୀବନଶୈଳୀ, ଜୀଇଁବାର ଶକ୍ତି। ଦେହ ଭିତରେ ପ୍ରାଣ, ଦେହ ବାହାରେ ପାଗଳାମି। ଦାଢ଼ି ବଢ଼ିଯାଇଛି, ନଖ ବଢ଼ିଯାଇଛି, ମୁଣ୍ଡରେ ଚୁଟି ଜଟା ବାନ୍ଧିଛି, ଆଉ ମଇଳା ଲୁଗାରେ ଢାଙ୍କି ହୋଇଛି ମଣିଷର ନଗ୍ନତା। ଭଙ୍ଗା ଘରେ ବଡ଼ ଭାଇ ଦୁଃଖର ଦଦରା କାନ୍ଥକୁ ଆଉଜି ପିଣ୍ଡାରେ ବସିଛି ସାନ ଭାଇ। ଦୁଇ ଭାଇଙ୍କ ଦେହରେ ବଳ ଅଛି, ହେଲେ ମୁଣ୍ଡରେ ନାହିଁ ବିଚାର କରିବାର ଶକ୍ତି। ଆଜି କି କାଲି ନୁହେଁ, ଦୀର୍ଘ 12 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ନିଜ ଭାଗ୍ୟକୁ ନେଇ ଏହି ଭଙ୍ଗା ଘରେ ଅଛନ୍ତି ଦୁଇ ଭେଣ୍ଡିଆ ପୁଅ। କେନ୍ଦ୍ରାପଡ଼ା ଆଳି ବ୍ଲକ ଡିମିରିପାଳ ଗାଁର ହରେକୃଷ୍ଣ ନାୟକଙ୍କ ଦୁଇ ପୁଅ ହିରଣ୍ୟ ଓ ରାଜେଶ ମାନସିକ ବିଚାର ଶକ୍ତି ହରାଇଛନ୍ତି। ଦିନେ ଦୁଇ ପୁଅ ବିଦେଶରେ କାମ କରି ଘରର ଦୁଃଖ ଦୂରେଇବାକୁ ଜି ଜାନ୍ ଲଗାଇ ଦେଇଥିଲେ। ବାହାରେ ଚାକିରି କରି ବାପା ମାଙ୍କ ସହ ବେଶ ହସଖୁସିରେ ଥିଲେ। ହେଲେ 12 ବର୍ଷ ତଳେ ବଡ଼ ପୁଅ ଗାଁକୁ ଫେରିବା ପରେ ହଠାତ୍ ନିଜ ମାନସିକ ସ୍ଥିତି ହରାଇ ବସିଥିଲେ। ପରେ ପରେ ସାନ ଭାଇ ବି ଘରକୁ ଫେରି ସମାନ ଅବସ୍ଥା ଭୋଗିଥିଲେ। ଆଉ ସେବେଠାରୁ ଦୁଇ ଜଣ ଏମିତି ଜୀବନ ବିତାଉଛନ୍ତି।
ତାର ଦୁଇ ପୁଅ ପାଗଳ। ସେ ମାନେ ଦୀର୍ଘ ଦିନ ହେଲା ସେ ମାନେ ଘରେ ପଡ଼ିଛନ୍ତି, ଆଉ ମାନେ କପଡ଼ା ବି ଶରୀରରେ ନାହିଁ, ଆଉ ଖାଦ୍ୟପେୟରେ ତାଙ୍କୁ ବହୁତ ଅସୁବିଧା। ଆଉ ମା ତାର ମୂଲ ଲାଗେ, ସେ ରାସନ ଚାଉଳ ଦୁଇଟା ମିଳୁଛି, ସେଥିରେ ସେ ଚଳୁଛନ୍ତି। ଆଉ ସରକାର ଯୋଜନାରେ ଗୋଟେ ଘର ଆସିଥିଲା, ସେ ବି କରିପାରୁନାହାନ୍ତି।
ଏପଟେ ଜୀବନ, ସେପଟେ ଯନ୍ତ୍ରଣା, ଏପଟେ ମମତା, ସେପଟେ ସ୍ନେହ। ମାନସିକ ବିକାରଗ୍ରସ୍ତ ହୋଇ ମାକୁ ମାରଧର କରିବା ପରେ ଦୁଇ ଭାଇଙ୍କୁ ଗୋଟିଏ ଘରେ ସିନା ବନ୍ଦ କରିଦେଲେ, ହେଲେ ମାନିଲାନି ମାର ମନ। ଆଖି ଆଗରେ ଦୁଇ ପୁଅଙ୍କ ଏଭଳି ଅବସ୍ଥା ଦେଖି ମା ବି ନିଜ ମାନସିକ ସ୍ଥିତି ହରାଇବାକୁ ଲାଗିଛନ୍ତି। କେତେବେଳେ କାହାକୁ କ'ଣ କହୁଛନ୍ତି କିଛି ଜାଣିପାରୁନାହାନ୍ତି। ଘରର ପାଇଟି ସିନା କରୁଛନ୍ତି, ହେଲେ ପୁଅ ପାଇଁ ମା ବି ପାଗଳି ହୋଇଯାଇଛି। ସେପଟେ ଘରର ତିନି ତିନି ଜଣଙ୍କ ଅବସ୍ଥା ବିଗିଡ଼ି ଯିବା ପରେ ବି ହାରିଯାଇନାହାନ୍ତି ବାପା ହରେକୃଷ୍ଣ। ବୟସର ଅପରାହ୍ନରେ ବି ନିଜ ଅଣ୍ଟାକୁ ଶକ୍ତ କରି ଛିଡ଼ା ହୋଇଛନ୍ତି। ପୁଅ ବଡ଼ ହେବେ, ରୋଜଗାର କରିବେ, ଆଉ ବାପାର କାନ୍ଧରୁ ବୋଝକୁ ହାଲକା କରି ଖୁସିରେ ରଖିବେ। ସବୁ ବାପାଙ୍କ ପରି ହରେକୃଷ୍ଣ ମଧ୍ୟ ଦେଖିଥିଲେ ହଜାରେ ସପନ। ହେଲେ ଦୁଇ ପୁଅ ଦିବ୍ୟାଙ୍ଗ ହୋଇଯିବା ପରେ ଭାଙ୍ଗିଯାଇଛି ତାଙ୍କ ସ୍ୱପ୍ନ। କୋଠାଘରର ଆଶା ଅଟକି ଯାଇଛି କୁଟାକାଠିରେ।
ଆଗରେ 50 ଟଙ୍କା ତଲବରେ କାମ କରୁଥିନି, ଏଇ ଅସୁବିଧା ହେଲା, ଆଜିକି 6 ବର୍ଷ ହେଲା ମୁଁ ପଳେଇ ଆଇନି। ଗାଁରେ ମାନେ ଏଇ ଚାଉଳ ଦୁଇଟା ରାସନ ଚାଉଳ ମିଳୁଛି, ସେଇଆକୁ ଖାଉଛୁ। ମାନେ ବଜାର ହାଟ ଇଆଡ଼ୁ ସିଆଡ଼ୁ ମାନେ ରୋଷେଇବାସ କରିକି ଆଣେ, ସେଇ ସବୁ ବଜାର ନା। ପଇସା ନାହିଁ, ଦେଖେଇମି କେଉଁଠି?
ଆମର ସାମାଜିକ ସୁରକ୍ଷା ଅଫିସର ଯିଏ BSS, ତାଙ୍କୁ ସେ ଦାୟିତ୍ୱ ଦିଆହେଇଛି, ସେ ଫିଲ୍ଡ ଭିଜିଟ୍ କରି ଆସିବେ। ଆଜି କି କାଲି ଫିଲ୍ଡ ଭିଜିଟ୍ କରି ଆସିଲେ ପ୍ରକୃତରେ ତାଙ୍କ ଦୁଇ ପୁଅ ଯେଉଁ କହୁଛନ୍ତି ମାନସିକ ରୋଗୀ, ଯଦି ଆମେ ପାଇଲୁ ତାହେଲେ ଆଙ୍କୁ ଯାହା ସରକାରୀ ସାହାଯ୍ୟ ଅଛି ଆମେ ଯୋଗାଇ ଦେବୁ।
କଲିକତାରୁ କାମ ଛାଡ଼ି ଗାଁକୁ ଫେରିବା ପରେ ଏବେ ତିନି ଜଣଙ୍କ ପେଟ କଥା ବୁଝୁଛନ୍ତି ହରେକୃଷ୍ଣ। ବୟସ୍କ ହାତରେ ଆଉ ବଳ ନାହିଁ କି ଦେହରେ ଆଉ ଦମ୍ଭ ବି ନାହିଁ। ଘର ତୋଳିବା ତ ଦୂରର କଥା, ଖାଇବାକୁ ପାଖରେ ଟଙ୍କାଟିଏ ନଥିବାରୁ ଏହି ଚାଳ ନଥିବା ମାଟି ଘରେ ଭାଗ୍ୟକୁ ଭାଗ କରୁଛନ୍ତି। ଭେଣ୍ଡିଆ ପୁଅଙ୍କ ପେଟରେ ଦାନା ଗଣ୍ଡେ ଦେବାକୁ ମୂଲ ଲାଗୁଥିବା ହରେକୃଷ୍ଣଙ୍କ ଥରିଲା ହାତ କେବେ ଥକୁନାହିଁ। କାରଣ ସେ ହେଉଛନ୍ତି ବାପା, ଆଉ ବାପାମାନେ ମଲାଯାଏ ଥକନ୍ତିନି। ହୁଏତ ପୁଅମାନେ ଯଦି ଆଜି ଭଲ ଥାନ୍ତେ, ତେବେ ଗରିବର ଲଙ୍ଗଳା ଚିତ୍ର ଦେଖି ହରେକୃଷ୍ଣକୁ ପଚାରୁଥାନ୍ତେ, ବାପା ତମେ ଏମିତି କଷ୍ଟ ସହୁଛ କେମିତି? ନିଜେ ଯନ୍ତ୍ରଣା ପାଇ ଆମ ଜୀବନକୁ ବଞ୍ଚାଉଛ କେମିତି? ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।